ନମସ୍କାର, ଗଡ଼ଜାତ ନ୍ୟୁଜ୍ରେ ସ୍ୱାଗତ। ଜୀବନ ଯୁଦ୍ଧରେ ହାରିଗଲେ ରାଜୀବ। ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ଥିଲେ ରାଜୀବ। ଟଙ୍କା ଅଭାବରୁ ହୋଇପାରିଲାନି ଚିକିତ୍ସା। ଘର ପରିବାର ଛାଡ଼ି ଚାଲିଗଲେ ଆରପାରିକୁ। ଘରେ ସ୍ତ୍ରୀଙ୍କ ସହ ଦୁଇ ଝିଅ ଓ ଗୋଟିଏ କୁନି ପୁଅ ଏବେ ଚିନ୍ତାରେ। କେମିତି ଚଳିବେ, କ'ଣ ଖାଇବେ, ଚିନ୍ତାରେ ପରିବାର। ହଁ ଆଜ୍ଞା, ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପାଟଣା ଗ୍ରାମରେ। ରାଜୀବ ପେଶାରେ ଜଣେ ରାଜମିସ୍ତ୍ରୀ ଥିଲେ। ତିନି ଛୁଆ, ସ୍ତ୍ରୀ, ପରିବାର ସହ ଖୁସିରେ ଚାଲିଥିଲା ସଂସାର। ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ଟଙ୍କା ଅଭାବରୁ ହୋଇପାରିଲାନି ଚିକିତ୍ସା, ଚାଲିଗଲା ଜୀବନ। ସ୍ୱାମୀର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ ବି ଟଙ୍କାଟିଏ ନାହିଁ। ଦୁଃଖରେ ପରିବାର ଓ ଚିନ୍ତାରେ ପିଲାମାନେ। ଏଭଳି ଏକ ଦୁଃଖଦ ଘଟଣା ସମୟରେ ପାଖରେ ଛିଡ଼ା ହୋଇଛନ୍ତି ସରପଞ୍ଚ ମାନ। ନରସିଂହପୁରରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଗଡ଼ଜାତ ନ୍ୟୁଜ୍।